ସୁପ୍ରଭାତମ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଗଦ୍ୟ ବିଭାଗର ସିଂହଶଶକ କଥାର ପାର୍ଟ 4କୁ ଯିବା। ବର୍ତ୍ତମାନ ପଢ଼ୁଛି, ତୁମେମାନେ ସବୁ ପୁସ୍ତକ ଦେଖ, ଏହାପରେ ବ୍ୟାକରଣ ଆଲୋଚନା କରିବା। ତତୋ ମୟା ବିହିତମ୍ ବୟଂ ସ୍ୱାମିନ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥಂ ଗଚ୍ଛାମଃ। ତତସ୍ତେନାଭିହିତಂ ଯଦ୍ୟେବ ତର୍ହି ମଦ୍ୟମେତଦ୍ ବନಂ ମୟା ସହ ସମସ୍ତୈରପି ଶ୍ୱାପଦୈର୍ବର୍ତ୍ତିତବ୍ୟಂ ଚୌରରୂପୀ ସ ଭାସୁରକଃ। ଅଥ ୟଦି ସୋତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମ୍ ଆଗଚ୍ଛ ୟେନ ସହ କଶ୍ଚିତ୍ ଆବୟୋର୍ମଧ୍ୟାତ ପରାକ୍ରମେଣ ରାଜା ଭବିଷ୍ୟତି। ତତୋହಂ ତେନାଦିଷ୍ଟଃ ସ୍ୱାମୀ ସକାଶମଭ୍ୟାଗତଃ ଏତତ୍ ବେଳାତିକ୍ରମ କାରଣಂ ତଦତ୍ର ସ୍ୱାମୀ ପ୍ରମାଣମ୍। ଏହାପରେ ଆମେ ଅର୍ଥ କରିବା। ତତୋ ମୟା ବିହିତମ୍, ତାପରେ ମୁଁ କହିଲି, ବୟଂ ସ୍ୱାମିନ ଭାସୁରକ ସିଂହ ସକାଶମ ଆହାରାର୍ଥମ ଗଚ୍ଛାମଃ, ଆମେ ଆମର ପ୍ରଭୁ ଭାସୁରକ ସିଂହର ଆହାର ହେବାକୁ ଯାଉଛୁ। ତତସ୍ତେନାଭିହିତମ୍, ତାପରେ ସେ କହିଲା, ଯଦ୍ୟେବଂ ତର୍ହି ମଦୀୟମେତଦ୍ ବନମ୍, ଯଦି ଏମିତି ତେବେ ଏହି ବଣ ମୋର। ମୟା ସହ ସମସ୍ତୈରପି ଶ୍ୱାପଦୈର୍ବର୍ତ୍ତିତବ୍ୟଂ, ମୋ ସାଙ୍ଗରେ ସମସ୍ତ ବନ୍ୟଜନ୍ତୁ ରହିବା ଉଚିତ। ଚୌର ରୂପୀ ସ ଭାସୁରକ, ଭାସୁରକ ଗୋଟିଏ ଚୋର। ଅଥ ୟଦି ସୋତ୍ର ରାଜା, ଯଦି ସେ ଏଠାରେ ରାଜା, ତତୋ ବିଶ୍ୱାସ ସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ, ତେବେ ବିଶ୍ୱାସ ରଖି ଚାରିଜଣ ଠେକୁଆକୁ ଏଠାରେ ଅଟକାଇ, ମାହୁୟ୍ୟ ଦ୍ରୁତ ମାଗଚ୍ଛ, ତାକୁ ଡାକି ଆଣ, ଯଥାଶୀଘ୍ର ଯାଅ। ୟେନ ସହ କଶ୍ଚିତ୍ ଆବୟୋର୍ମଧ୍ୟାତ ପରାକ୍ରମେଣ ରାଜା ଭବିଷ୍ୟତି, ଯାହାଦ୍ୱାରା ଯେ କେହି ଆମ ଦୁଇ ଜଣଙ୍କ ମଧ୍ୟରୁ ରାଜା ହେବ। ତତୋହಂ ତେନାଦିଷ୍ଟ, ତାପରେ ମୁଁ ତାଙ୍କଠାରୁ ଆଦେଶ ନେଇ ସ୍ୱାମୀ ସକାଶମ ଅଭ୍ୟାଗତ, ଆପଣଙ୍କ ପାଖରେ ପହଞ୍ଚିଛି। ଏତଦ୍ ବେଳାତିକ୍ରମ କାରଣମ୍, ଏହା ହିଁ ସମୟ ବିଳମ୍ବ ହେବାର କାରଣ ଅଟେ। ତଦତ୍ର ସ୍ୱାମୀ ପ୍ରମାଣମ୍, ତେଣୁ ଏଠାରେ ଆପଣ ହିଁ ରକ୍ଷକ। ଏହାପରେ ଆମେ ବ୍ୟାକରଣ ଯିବା, ସନ୍ଧି ବିଚ୍ଛେଦ କରିବା। ତତୋ ମୟା ବିହିତମ୍, ତତଃ ଯୁକ୍ତ ମୟା ଯୁକ୍ତ ଅଭିହିତମ୍। ତତସ୍ତେନାଭିହିତମ୍, ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ୍। ଯଦ୍ୟେବಂ, ଯଦି ଯୁକ୍ତ ଏବଂ। ମଦ୍ୟମ ଏତତ୍, ମଦ୍ୟମ ଯୁକ୍ତ ଏତତ୍। ତମାହୂୟ, ତମ ଯୁକ୍ତ ଆହୂୟ। ଏହାପରେ ଆମେ ସକାଳ ଦେଖିବା। ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ବୟମ କର୍ତ୍ତରି ପ୍ରଥମା, ତେନ ଅନୁକ୍ତେ କର୍ତ୍ତରି ତୃତୀୟା, ମୟା ସହଯୋଗେ ତୃତୀୟା, ଶଶକାନ କର୍ମଣି ଦ୍ୱିତୀୟା। ତାପରେ ଆମେ ସପ୍ତମ ଅନୁଚ୍ଛେଦକୁ ଯିବା। ତତ୍ଶ୍ରୁତ୍ୱା ଭାସୁରକ ଆହ ଭଦ୍ର ଯଦ୍ୟେବଂ ତତ୍ ସତ୍ୱରଂ ଦର୍ଶୟ ମେ ତଂ ଚୌରସିଂହଂ ଯେନାହଂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ଶଶକ ଆହ ସ୍ୱାମିନ୍ ପରଂ ଭବତଃ ଶତ୍ରୁଃ ଦୁର୍ଗାଶୟଃ ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟୋ ଭବତି ରିପୁଃ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତಂ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ଏହାପରେ ଅର୍ଥ କରିବା। ତତ୍ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା, ଭଦ୍ର, ହେ ଭଦ୍ର, ଯଦ୍ୟେବଂ ତତ୍ ସତ୍ୱରଂ ଦର୍ଶୟ, ଯଦି ଏପରି ତେବେ ଅତି ଶୀଘ୍ର ମୋତେ ଦେଖାଅ। ମେ ତମ୍ ଚୌରସିଂହಂ ଜେନାହଂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି, ଯାହାଦ୍ୱାରା ମୋର କୋପ ତାପରେ ନିକ୍ଷେପ କରି ଆଶ୍ୱସ୍ତ ହେବି। ଶଶକ ଆହ, ଠେକୁଆଟି କହିଲା, ସ୍ୱାମୀନ୍, ହେ ସ୍ୱାମୀ, ପରଂ ଭବତଃ ଶତ୍ରୁ ଦୁର୍ଗାଶୟ, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଛି। ତତୋ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁଃ, ତେଣୁ ଦୁର୍ଗରେ ଥିବା ଶତ୍ରୁକୁ ଜିତିବା କଷ୍ଟକର ଅଟେ। ଭାସୁରକ ଆହ, ଭାସୁରକ କହିଲା, ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତମ୍ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ହେ ଭଦ୍ର, ଦୁର୍ଗରେ ଥିଲେ ବି ସେହି ଚୋରକୁ ମୋତେ ଦେଖାଅ, ମୁଁ ଯେମିତି ହେଲେ ତାକୁ ମାରିବି। ଏହାପରେ ଆମେ ବ୍ୟାକରଣ ଯିବା, ସନ୍ଧି ବିଚ୍ଛେଦ କରିବା। ତତ୍ଶ୍ରୁତ୍ୱା, ତତ୍ଯୁକ୍ତ ଶ୍ରୁତ୍ୱା। ଭାସୁରକ ଆହ, ଭାସୁରକ ଯୁକ୍ତ ଆହ। ଦୁର୍ଗସ୍ଥମପି, ଦୁର୍ଗସ୍ଥମ ଯୁକ୍ତ ଅପି। ଏହାପରେ ସକାଳ ବିଭକ୍ତି। ଭାସୁରକ କର୍ତ୍ତରି ପ୍ରଥମା, ଭଦ୍ର ସମ୍ବୋଧନେ ପ୍ରଥମା, ସତ୍ୱରଂ କ୍ରିୟା ବିଶେଷଣ ଦ୍ୱିତୀୟା, ମେ ନିବେଦନାର୍ଥ ଚତୁର୍ଥୀ, ସ୍ୱାମୀନ ସମ୍ବୋଧନ ପ୍ରଥମା। ଆଜି ଏତିକିରେ ଏହି ଅନୁଚ୍ଛେଦଟି ସରିଯାଇଛି। ଅଷ୍ଟମ ଅନୁଚ୍ଛେଦଟି ଆମେ ପାର୍ଟ 5ରେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ନୂତନ ଭାବେ ଏହି ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ତୁମ ପାଖରେ ସମସ୍ତ ନୂତନ ଭାବରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।